ନମସ୍କାର, ଜୟ ସମାଜ। ମୁଁ ସନ୍ତୋଷ କୁମାର ମାଝୀ, ଗ୍ରାମୀଣ ସେବକ ସମାଜ ଚେୟାରମ୍ୟାନ୍। ନିଆଳି ନିର୍ବାଚନ ମଣ୍ଡଳୀରେ ଅନେକ ଘର ଅଛି ଯେଉଁଠି ରାସନ କାର୍ଡ଼ ଅଛି, ଅନେକ ଜାଗାରେ ରାସନ କାର୍ଡ଼ ନାହିଁ, ଇନ୍ଦିରା ଆବାସ ନାହିଁ। ଘର ଭାଙ୍ଗି ଯାଇଥିଲେ, ଫନି ବେଳେ ଭାଙ୍ଗି ଯାଇଥିଲା। ଏଇଠି ଯେଉଁ ଗରିବ ଘର ଏଇଠି ଅଛି ଷଡ଼ଶ ପଞ୍ଚାୟତ କରାଙ୍ଗ ଗ୍ରାମରେ। ଦେଖନ୍ତୁ ଘରର ଅବସ୍ଥା। ଘର ଭିତରେ ଯଦି ବର୍ଷା ହେବ, ସେ ଘରୁ ବାହାରିକି ଅନ୍ୟ ଘରକୁ ଯାଇ ଆଶ୍ରୟ ନେଉଛନ୍ତି। ଜରି ପଡ଼ିଛି, ଛପର କରିବା ପାଇଁ ମଧ୍ୟ ଏଠି ପଇସା ପତ୍ର ନାହିଁ। ସରକାର କିନ୍ତୁ ଡିଙ୍ଗୁରା ପିଟୁଛନ୍ତି, ମୋ ଘର ଯୋଜନା, ମୋ ସରକାର ମୋ ଦୁଃଖ ବୁଝନ୍ତୁ। ଏଇ ଅଭିଯାନରେ ଆଜି ଆମେ ଷଡ଼ଶ ପଞ୍ଚାୟତରେ ପହଞ୍ଚିଛୁ। ଆମେ ସେ ମାଆଙ୍କୁ ଆଜି ପଚାରିବା ତାଙ୍କର କ'ଣ ଅସୁବିଧା ହେଇଛି। ଏବେ ଯିବା ମାଆଙ୍କ ପାଖକୁ। ଚାଲ ମା, କୁହନ୍ତୁ, ଆପଣଙ୍କ ନାଁ କହିବେ, ବାବାଙ୍କ ନାଁ କହିବେ।
ମାମିନା ରାଉତ।
ବଡ଼ ପାଟିରେ କହୁନୁ।
ଆଉ ଖୋଲିଦେବି?
ହଁ।
ମାମିନା ରାଉତ।
କ'ଣ ଅସୁବିଧା ଆପଣଙ୍କର ହେଇଛି?
ସ୍ୱାମୀଙ୍କ ଦେହ ତ, ତାଙ୍କର ଏମିତି ଯାହା କାମ କରୁଥିଲେ, ତାଙ୍କ ଦେହ ତ ପାରାଲିସିସ୍ ଟାଇପ୍ର। ତାପରେ ଏମିତି ତ ଆପଣ ଜାଣିଥିବେ। ତାପରେ ପିଲା ଛୁଆ ପଢ଼ିବା ପାଇଁ ଅସୁବିଧା ଆଉ।
ଇନ୍ଦିରା ଆବାସ ଆପଣଙ୍କୁ ମିଳିନି?
ନା, ଇନ୍ଦିରା ଆବାସ ନାହିଁ କି ଫନି ବାତ୍ୟାରେ ଯେଉଁ 95,000 ମିଳିଛି, କିନ୍ତୁ ସେଥିରେ ବି ଦେଇନାହାନ୍ତି।
ଆଜ୍ଞା, ଆପଣଙ୍କ ପୁଅ କେତେ ବୟସ, ଝିଅ କେତେ ବର୍ଷର?
ପୁଅକୁ 10 ବର୍ଷ, ଝିଅକୁ 12 ବର୍ଷ।
ସେ ପାଠ ପଢ଼ୁଛନ୍ତି?
ଆଜ୍ଞା।
ଆଜ୍ଞା, ଆସନ୍ତୁ ଦେଖିବେ ସେ ଘର ଭିତର କିପରି ଅବସ୍ଥା ହେଇଛି।
ସେ ଘର ଆପଣ ଦେଖିବେ।
ବୁଲି ଚାରିକର ବୁଲି ଦେବ ଟିକେ।
ସେ ଟିଭି ବନ୍ଦ କରିଦେ।
ଟିଭି ବନ୍ଦ କର।
ଉପରକୁ ଚାଳ ଉପରକୁ ଦେଖା। ଦେଖିଲେ ତ, ଏଇ ଭିଡ଼ିଓରେ ଆମେ ଛୋଟିଆ କ୍ଲିପ୍ କରିକି ଆମେ ଦେଖାଉଛୁ ଯେ ଅବସ୍ଥା। ନିଆଳି ନିର୍ବାଚନ ଅନେକ ଜାଗା ଅଛି, ଯେପରି ଷୋଳଅଂଶ ଏଠି କରାଙ୍ଗରେ, ସେପରି ଅନେକ ଜାଗାରେ ଅଛି ଯେଉଁଠି ରାସନ କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ। ଯେମିତି ସରକାରଙ୍କ ନିୟମ, ଆଧାର ନାହିଁ ତ ରାସନ କାର୍ଡ଼ ନାହିଁ। ଏବେ ସରକାର କହିଛନ୍ତି ଯାହାର ବି ରାସନ କାର୍ଡ଼ ନାହିଁ ତାକୁ ଚାଉଳ ଦିଆହେବ। କିନ୍ତୁ ଯେଉଁ ପକ୍କା ଘର, ବିଜୁ ପକ୍କା ଘର ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଘର ଆଦି ସାତ ସ୍ୱପ୍ନ ହେଇଯାଇଛି। ତେଣୁ ସରକାରଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ, ତୁରନ୍ତ ଏଇ ଲୋକମାନଙ୍କୁ ଛୋଟିଆ ଛୋଟିଆ ଆବାସ ବା ମୋ କୁଡ଼ିଆ ପ୍ରଦାନ କରିବା ପାଇଁ ଅନୁରୋଧ। ନମସ୍କାର, ଜୟ ସମାଜ।